ଘଟଣା କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାସକେ ଗଲେ।
ହଁ।
ବିଷ୍ଣୁଙ୍କୁ ପଚାରୁଛନ୍ ଯେ ପ୍ରଭୁ ନାରାୟଣ, ମୁଇଁ ତ ସବୁ ଜାଗାରେ ତୁମର ଡାକ, ତମର ମୋର ତୁଣ୍ଡରେ ତୁମର ନାମଟା ଗାନ କରିଛି, ତୁମେ କେନ୍ ଜାଗାରେ ରହିଛ ପ୍ରଭୁ?
ହଇ ଗୋ। ହଁ ହଁ। ହଇ।
ତ ନାରଦର କଥା ଶୁଣିକରି ବିଷ୍ଣୁ ନା କାଣା ବୋଇଲେ ଜାଣିଛ?
କାଣା କହିଲେ?
ଏମର୍ଜେନ୍ସି ପଡିଲେ ତମକେ ମୁଇଁ ଖୋଜି ଦେଖସି ଯେ ନେଇ ଭେଟ ଯେ ତମର ଭଲ ଯେନ୍ ରାସ୍ତା ହେ ଜାଗା ବତା।
ହଁ।
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟ ନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ନଚ। ହଁ ହଁ। ନାରଦ।
ମୁଇଁ ତ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହିବ, ମନ୍ଦିର ବି ମୁଁ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ।
ନେଇ ରହେ। ହଁ। ହଇ ଗୋ। ହଁ।
ବୁଝିପାରୁଛ?
ହଇ ଗୋ।
ଦିନେ କର ଘଟଣା କାଣା ହେଇଛି?
କାଣା ହେଇଛେ?
ଗୋଟେ ବ୍ରାହ୍ମଣ ଲୋକ ଯାଇଛନ୍ ଯମପୁର କେ, ଆଉ ଗୋଟେ ବେଶ୍ୟା ଲୋକ ଯାଇଛି ବୈକୁଣ୍ଠପୁର।
ହଁ। ବୈକୁଣ୍ଠ କି।
ଭାବି ଦେଖ।
ହଁ।
ବା ଏ ବେଶ୍ୟା ଯେ ବୈକୁଣ୍ଠପୁର ଗଲା, ଆର ବେଦ ମୁଖିଚ ବ୍ରାହ୍ମଣ ଯେ
ହଁ, ବ୍ରାହ୍ମଣ ଯେ ଯମ ଲୋକ କେ ଗଲା,
ବ୍ରାହ୍ମଣ କେ ଭୁଲ କାମ କରିଥିବା ଗନେ ତ ଯାଇଛେ ଗୋ।
ଆର ବେଶ୍ୟା ସେ କା ଭଲ କାମ କଲା ଯେ ବୈକୁଣ୍ଠ।
ବୈକୁଣ୍ଠ କେ ଗଲା। ଶୁଣବ,
ହଁ।
ତମର କଥା ଦିଶୁଛି ନା, ଆର ମୋର କଥା ବେଲେ ଫେଲ ହେଇଯାଉଛି।
ସେ ବେଶ୍ୟା ନାରୀ ବୈକୁଣ୍ଠପୁରକେ ଯାଉଛି, ଆଉ ବ୍ରାହ୍ମଣ ଯିଏ କି ବେଦ ମୁଖିଶ୍ଚ ବ୍ରାହ୍ମଣ, ଯାହାର ମୁଖରେ ବେଦ ଅଛି ସେ ବ୍ରାହ୍ମଣ। ଖାଲି ବ୍ରାହ୍ମଣ ବୋଲେ ବ୍ରାହ୍ମଣ ନାହିଁ, ସେ ଆମର ମୁଖରେ ବେଦ ଅଛି, ଆମେ ମଧ୍ୟ ବ୍ରାହ୍ମଣ ହେଇପାରୁ, ଶାସ୍ତ୍ର କବି ପ୍ରମାଣ ଦେଲେ।
ହଇ ଗୋ। ହଁ। ହଇ।
ତ ଏଡ଼େ ବଡ଼ ପୂଜା କରିବା ଲୋକ ସିଏ ଯାଇଛି ଯମ ଭୁବନ।
ହଁ। ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଭାଗବତର କଥା।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ।
ପଦୁ ଗଳୁଛି ମକରନ୍ଦ।
ହଇ ଗୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ଗଙ୍ଗା ନଦୀ କୂଳରେ ଜାଣ ବେଶ୍ୟା ଏକ କରୁଥିଲା ସ୍ନାନ। ସେହି ସମୟରେ ଯେ ଜାଣ ସେ ପଥ ଦେଇ ବିପ୍ର ବ୍ରାହ୍ମଣ ବେଶ୍ୟାଙ୍କ ରୂପ ଦେଖି ଯାହା ମନରେ ଚିନ୍ତା କଲା ତାହା।
ତଟରେ ଜଣେ ବେଶ୍ୟା ନାରୀ ସ୍ନାନ କରିବା ପାଇଁ ଯାଇଛି।
ହଁ। ହଇ ଗୋ।
ତ ସେଇ ଗଙ୍ଗା ନଦୀରୁ ଜଣେ ବ୍ରାହ୍ମଣ ମଧ୍ୟ ସ୍ନାନ କରିବା ପାଇଁ ଯାଇଛି।
ହଁ। ଯାଇଛନ୍।
ତ ବ୍ରାହ୍ମଣ ଦେଖିଥିଲେ, ମୁଇଁ ତ ଇହାଦେ ସକାଳ ସକାଳ ପୂଜା କରିବା ପାଇଁ ଶୁଦ୍ଧ ସ୍ନାନ କରି କରି ଯାଉଛି, ଇ ବେଶ୍ୟାର ମୁଖ ଦେଖିଲି ବେଲେ ଆଜି ମୋ ଦିନଟା ଆଉ ଭଲରେ ନାଇଁ କଟେ ବେଲେ ଚିନ୍ତାରେ ପଡ଼ିଗଲେ ବ୍ରାହ୍ମଣ।
ହଁ ହଁ। ନେଇ ରହେ ଗୋ। ହଁ ହଁ।
ତାପରେ ଦୁହେଁ ସ୍ନାନ କରି କରି ଘରକେ ଫେରିଛନ୍।
ହଇ।
ତାପରେ ଯେତେବେଳେ ବ୍ରାହ୍ମଣ ପୂଜା କରିବା ପାଇଁ ମନ୍ଦିରକେ ଯାଉଛନ୍, ତ ସେଇ ସମୟରେ କାଣା ହେଲା?
ହଁ। କାଣା ହେଲା?
ସେ ବେଶ୍ୟା ନାରୀ ଘରକେ ହଜାର ହଜାର ଲୋକ ପହଞ୍ଚି ଯାଇଛନ୍।
ହଁ।
ହଁ, ପହଞ୍ଚି ଯାଇଛନ୍।
ବୋଇଲେ ବେଶ୍ୟା ଲୋକ ଘରକେ ଆଉ କାଣା?
ହଁ, ତାଙ୍କର କାମ।
ତ ସେଇ ସମୟରେ ସେଇ ପଥ ଦେଇକରି ସେ ବ୍ରାହ୍ମଣ ମନ୍ଦିରକେ ଯାଉଛନ୍।
ହଇ ଗୋ।
ତ ବ୍ରାହ୍ମଣ ଚିନ୍ତା କଲେ,
ହଁ।
ଏତେ ଲୋକ ହେଇଛନ୍ କାଇଁ ତାଙ୍କର
ଏତେ ଲୋକ ଆସିଛନ୍ ତାର ଘରକେ, ଦେଖ ତ ଏଇ ବେଶ୍ୟା ନାରୀ, ଦେଖ ତ ଅନ୍ୟାୟ ଅତ୍ୟାଚାର, ଇ ତାକୁ ଆଉ ଆମ ଗାଁରେ ଆଉ ତାକୁ ରଖି ନେଇ ଦବ। ଆମ ଏଇ ଗୋଟେ ନାରୀଙ୍କ ଲାଗି ଆମର ଗାଁ
ହଁ ହଁ।
ଆମର ଗାଁ ବଦନାମ ହେଇଯିବ।
ସାରାଟା ବଦନାମ ହେଇଯିବ।
ବଦନାମ ହେବା।
ତ ତାଙ୍କର ମନରେ ସେଇ ସମୟରେ ସେ ଭାବନାଟା ଆସୁଥାଏ।
ହଁ ହଁ।
ତ ଏକ ଦିନ କରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ଗଙ୍ଗା ନଦୀ ତଟରେ ଜାଣ, ବାତ୍ୟା ଯେ ହୋଇଲା ମରଣ, ସମସ୍ତେ ସେଠୁ ହଜିଗଲେ। ଶୁଣ ଶୁଣ ହେ ସାଧୁ ନରେ। ଦିନେ ଗଙ୍ଗା ନଦୀ ଯେନ୍ ଇହାଦେ ଦେଖ କୁମ୍ଭ ମେଳା ସରିଲା ପରେ ବାତ୍ୟା ହେଇଗଲା,
ହଁ।
ହଁ ହଁ ହଁ,
ସବୁ ପ୍ରୟାଗରାଜକେ ଯେନ୍ତା ପାଣି ବୁଡ଼େଇ ଦେଇଥିଲା, ଠିକ ସେନ୍ତା ଗୋଟେ ବାତ୍ୟା ଆସି ବସିଲା।
ହଇ ଗୋ।
ହଁ ହଁ ହଁ,
ତ ବାତ୍ୟାରେ ସମସ୍ତେ ଜନସାଧାରଣ ସମସ୍ତେ ବୁଡ଼ି କରି ମରିଯାଇଛନ୍।
ହଁ।
ବ୍ରାହ୍ମଣ ବି ତାଙ୍କର ମୃତ୍ୟୁ ହେଇଯାଇଛି, ଆଉ ସେ ବେଶ୍ୟା ନାରୀ ବି ମୃତ୍ୟୁ ହେଇଯାଇଛି।
ହଇ।
ତ ଯମଲୋକରୁ ଯମଦୂତ ମାନେ ଆସିଛନ୍, ଆଉ ବିଷ୍ଣୁ ଲୋକରୁ ବିଷ୍ଣୁ ଦୂତ ମାନେ ଆସିଛନ୍।
ହେଇଯାଇଛେ। ହଁ।
ଆଇଛନ୍ ଆଇଛନ୍।
ତ ବ୍ରାହ୍ମଣ ଭାବୁଛି ଯେ ମୁଇଁ ତ ସବୁଦିନ ଭଗବାନକେ ପୂଜା କରସି, ଆଉ ମୁଇଁ ନିହାତି ଭାବରେ ଭଗବାନ ବିଷ୍ଣୁଙ୍କର ଲୋକ ମତେ ନେଇକରି ଯିବେ।
ହଁ ହଁ,
ହଁ ହଁ।
ନେଇ କରି ଯିବି।
ତ ବେଶ୍ୟା ଭାବୁଛି ଯେ ମୁଇଁ ତ ଏତେ ପାପ କାମ କରିଛେ, ମତେ ଯମଲୋକରେ ଏକା ଦଣ୍ଡ ମିଳିବା ବୋଲି।
ହଇ ଗୋ।
ହଁ ହଁ ହଁ
ତ ବିଷ୍ଣୁ ଦୂତ ଆସିଲେ ବେଶ୍ୟାଙ୍କର ପାଶକେ, ଆଉ ଯମଦୂତ ଆସିଛନ୍ ବ୍ରାହ୍ମଣଙ୍କର ପାଶକେ।
ହଁ। ହଇ ଗୋ।
ଦେଖିଦେଲେ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲା,
ହଁ।
ହଁ,
ତ ମୁଇଁ ସବୁଦିନ ନୀତି ପୂଜା କରୁଛେ ଭଗବାନଙ୍କ ଠାରେ,
ଆର୍ ମୋକେ କେନ୍ତା କରି ଜମା ଲୋକ ପଠେଇଦେଲ?
ହଇ ଗୋ।
ଯମଲୋକ ମତେ କେନ୍ତା ପ୍ରାପ୍ତି ହେଲା?
ହଁ।
ତାପରେ ମତେ ଯମଲୋକ ଯିବାର ନାଇଁ ନା, ମୁଇଁ ବିଷ୍ଣୁ ଲୋକ ଯିବି ବୋଲିକରି ବ୍ରାହ୍ମଣ ଜିଦ୍ଦି କରୁଛି।
ହଁ ହଁ।
ତ ଯମଦୂତ ମାନେ କହିଲେ, ଯେନ୍ ବେଶ୍ୟା ନାରୀ ବୈକୁଣ୍ଠକ ପୁରା ପୁରକୁ ଯିବା ଆଉ ତୁମେ ଯିବ ଯମଲୋକକୁ, ସେ କାହିଁ ହେଲା ମୁଇଁ ଯମଲୋକକୁ ଯିବି?
ହଁ, ତାର ମକେ ତାର କାରଣ ବତା। ତାର ମୁଇଁ ତ ପରୀକ୍ଷାତେ ପାସ୍ ହେଇଛେ, ମକେ ଫେଲ କିଏ କରିଛେ?
ତାର କାରଣ ବତା। ତ ଯମଦୂତ ମାନେ କହୁଛନ୍, ତୁମେ ଭଗବାନଙ୍କର ପ୍ରତି ପୂଜା କରୁଛ, କିନ୍ତୁ ପୂଜା କଲା ସମୟରେ ବି ତୁମର ଧ୍ୟାନ ନେଇ ନା, ଖାଲି ସେ ବେଶ୍ୟା ନାରୀଙ୍କର ପ୍ରତି ତମର
କାଣା? ହଁ।
ତମର ସେ ବାଟ ମନ
ସେ ବାଟକୁ ମନ ଅଛି।
ହଁ ହଁ।
ଯେତେବେଳେ ସେଇ ଗାଧେଇ ଯାଇଥିଲା ତାକୁ ଦେଖିକରି ତୁମେ ଭଗବାନଙ୍କର ପ୍ରତି ତୁମେ ପୂଜା କରିବାର କଥା, କିନ୍ତୁ ତାର ବାଟକେ ତୁମର ମନ ଅଛି। ସେ ଯାହା କରୁଛେ ଖାଲି ତାର ବାଟକୁ ତୁମର ଗର୍ବ ଅହଙ୍କାର ଅଛି, ତେଣୁ କରି ତମେ ଯିବ ଯମଲୋକ।
ହଁ।
ଆଉ ସେ ବେଶ୍ୟା ହେଇଥିଲେ ମଧ୍ୟ ନିଜର ପେଟକୁ ପୋଷିବା ପାଇଁ ଗୋଟେ ନାରୀ ଯଦି ବେଶ୍ୟା କରିବା, ତାର ଯଦି ହାତ ଗୋଡ଼ କିଛି କାମ ନେଇ ଦେଉଥିବା, ତାର ଯଦି ସ୍ୱାମୀ ପିଲା କିଏ ନଥିବା, ତାର
ହଇ ଗୋ। ହଁ। ହଁ।
ବୋଲେ କେନ୍ତା ସେ କରବା?
ପେଟ ପୋଷଣ କରିବା ପାଇଁ ସେ ବେଶ୍ୟା କରୁଥିଲା।
ହଇ ଗୋ।
କିନ୍ତୁ ତାର ମନରେ ହେତେ ଚିନ୍ତା ନେଇ ଖାଇ କେବଳ ଭଗବାନଙ୍କୁ ସକାଳ ସକାଳ ସ୍ମରଣା କରିବା, ସନ୍ଧ୍ୟା କାଳରେ ସ୍ମରଣା କରିବା, ତାର ପ୍ରତି ଗର୍ବ ଅହଙ୍କାର ନେଇଥାଏ।
ହଁ, କରବା କିଛି ନେତି, କିଛି ନେତି।
ତେଣୁ କରି କରି ସେଇ ଯିବା ବୈକୁଣ୍ଠପୁରକୁ, ଆଉ ତୁମେ ଯିବ
ହଁ,
ନା।
ଯମପୁର।
ଜାଣିଲେ ସର କହୁଛି।
ହଁ ହଁ।
ଆମେ ଖରାପ କାମ କରିଥିଲେ ମଧ୍ୟ ନିଜର ଭଲ ପାଇଁ, ନିଜ ପେଟକୁ ପୋଷିଥିବା ପାଇଁ ଯଦି ଖରାପ ଉଦ୍ଦେଶ୍ୟକୁ ଯିବାକୁ ପଡ଼ିଲେ ବି ସେଟା ଭୁଲ ନୁହେଁ ସେ।
ହଇ। ହଁ।
ତେଣୁ କରି କରି ବେଶ୍ୟା ଯାଇଥିଲା ବୈକୁଣ୍ଠପୁର, ଆଉ ବ୍ରାହ୍ମଣ ଯାଇଥିଲେ ଯମପୁର।
ନୁହେଁ ସେ ଗୋ। ହଁ। ହଇ ଗୋ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ଆରେ ତୋର ନନି ନା ମୋର ବାପା ମକେ ସ୍କୁଟି ଘେନି ଦେଇଛେ, ଆମ ଘରେ ମହାଜନ ଘରେ।
ହୁଁ, ନାଇଁ ଘେନି ଦେବା।
ମାଟିର ପିଣ୍ଡ ମାଟି ଦିନେ
ହଏ,
ଆରେ ମିଶି ଯିବା,
ଦିନା ଜୀବନ ନୟା ମିଶିକିରି କରି ଥ।
ମିଛ ମାୟା
ହଁ ହଁ।
ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ଆରେ ମୂଢ଼। ଇ ଦୁନିଆ ଦି ଦିନିଆ, କେତେ ଦେଖୁରେ ସପନ। ଦୁନିଆ ଦି ଦିନିଆ, କେତେ ଦେଖୁରେ ସପନ। ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନେ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ପାଗଲା। ହେ ତୁଇ ଆଇଛୁ, ତୁଇ ଯିବୁ ରେ ମନେ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦି ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦି ଦିନିଆ, କେତେ ଦେଖୁରେ ସପନ। ନନିଲ ଇ ସୁରୁ ନନି, ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଗୋଟେ ପକ୍ଷୀ ଯଦି ଗୋଟେ ଗଛରେ ଫଳ ଫଳିଥିବା, ଅନେକ ପକ୍ଷୀମାନେ ଆସିକରି ଗଛରେ ବସା ବାନ୍ଧିଥିବେ,
ହଁ। ହଇ ଗୋ।
ଫଲ ଖାଇବେ ନି କେ
କିନ୍ତୁ ସେ ଫଳ ସରିଗଲେ ଗଛକେ ଡୁଙ୍ଗି ବି ନେଇ ଦେଖା।
ହଁ ହଁ।
ଠିକ ସେନ୍ତା ଆମେ ମଣିଷ ମଧ୍ୟ ଯାହାର ପାଖରେ ଆମର ସ୍ୱାର୍ଥ ଅଛି ତାର ପାଶକେ ଆମେ 20 ଥର ଧାଉଁଥିବା।
ହଁ। ହଇ ଗୋ।
ଯଦି ସ୍ୱାର୍ଥ ସରିଯିବା ବେଲେ
କାମ ସରଲା ବେଲେ କାମ ବନତା ମେରା
अपना काम बनता।
ଜନତା
ଜାନତା। ଏ ସୁରନନୀ, ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ।
ହଁ ହଁ। ହଇ ଗୋ। ହଁ।
ସ୍ୱାମୀ ଜୁଆନ ଥିବାର ପର୍ଯ୍ୟନ୍ତ ସ୍ତ୍ରୀ ମାନେ ବହୁତ ସେବା କରସନ୍, ଆଉ ଯଦି ବୁଢା ବୁଢୀ ହେଇଗଲେ ସ୍ତ୍ରୀ ଲୋକ ଯଦି ଧାଙ୍ଗରି ଥିବେ
ଗେଲ କରସନ୍ ଗେଲ।
ହଇ।
ବେଲେ ସ୍ୱାମୀଙ୍କର କିଏ ପଚରାଉଛି?
ବୁଢା ଯଦି ତିନ ଗୋଡ଼ିଆ ହେଲା ବେଲେ କିରା ବୁଢା କେପକେ ମୋରସି ଗୋ ମା ତାର ଗୁଡ଼ା
ନାଇଁ ଗୋ।
ଏ ସୁରନନୀ, ଆର କାଣା କାଣା ହେଇଛି ଜାଣିଛ?
ହଁ ହଁ। ଆର୍ କାଣା ହେଇଛେ?
ଆଗ ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ।
ହଁ
ଯେନ୍ ଗୁରୁ ଲାଗି ଆମେ ଆଜି ବଡ଼ ବଡ଼ ଚାକିରି କରନା, କିନ୍ତୁ ସେ ଏମଇ ସ୍କୁଲର ଗୁରୁ ଯଦି ଯାଉଥିବେ, ଆମେ ଯଦି କଲେକ୍ଟର ପାୱାର ପାଇଯାଇଥିବା ବୋଲେ ସେ ଶିଷ୍ୟକେ ଆଜି ପୁଅ ମାନେ ଆଉ
ହଁ ହଁ। ହଇ ଗୋ।
ଗୁରୁ କାର
ପଚରାବାର ନାଇଁ।
ହଁ ହଁ।
ପଚରାବା।
ବୁଝିପାରୁଛ?
ହଇ।
ଏ ସୁରନନୀ, ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ହଁ ହଁ। ହଇ ଗୋ।
ବିବାହ ନେଇ ହେବାର ପର୍ଯ୍ୟନ୍ତ ମା ବାପାଙ୍କର ପାଖରେ ସବୁ କଥା ଆସିକରି କହୁଥିବେ।
କଥା କହୁଥିବା।
ଏ ମା ମୁଇଁ ଗାଧି ଯାଉଛେ।
ଏ ବୋ ବନକେ ନେଇ ଯିବୁ ନଲକୁଆତି ଗାଧବୁ ବୁଢୀ ମରବୁ ନା ତ।
ନାଇଁ ବୁଢୀ ନେ ମରେ ମୁଇଁ ପହରି ଏବେ।
ତୋର ବୁଆ ବି ଘରେ ନେଇ ନ।
ଏ ମା ପେଟ ଗୋଟେ ଦୁଖୁଛି ଗୋ।
କାଣା କାଣା ଖେଇଥିଲୁ ବାରେ?
ନୀତି ଶିକ୍ଷା କଥା ତମକୁ ବୁଝେଇ ଦଉଛେ।
ହଁ ହଁ।
ଆଜିକାଲି କଲି ଯୁଗରେ ଯାହା ଘଟି ଯାଉଛି, ଗୋଟିଏ କଥା ଏନ୍ତା ଅଛି ଯେ ମଣିଷଙ୍କୁ ଦିନ ରାତି ଅଗ୍ନିରେ ଜାଳି ଦେଲା ପରେ ଜାଳି ଯାଉଛି।
ହଇ ଗୋ। ହଁ। କେନ୍ତା?
ଶୁଣବ, ଶୁଣ ଶୁଣ ହେ ସୁଜନେ ଦେଇଣ,
ହଁ। ହଇ ହଇ।
ନୀତି ଶିକ୍ଷାର ଏହି ଯେ ବିଧାନ।
ଧାନ।
ଏ ଶୁଣ ସୁଜନେ
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ।
ଯେ ବିଧାନ।
10 ମାସ 10 ଦିନେ ଗର୍ଭେ ଧରିଣ, ମାତା ପୁତ୍ରକୁ କରୁଛି ଜନ୍ମ।
ହଁ। ଜନମ।
10 ମାସ 10 ଗର୍ଭେ ଧରିଣ, ମାତା ପୁତ୍ରକୁ କରୁଛି ଜନ୍ମ। ସେହି ପୁତ୍ର ଯଦି ମୂର୍ଖ ହୋଇବ,
ହଏ ଗୋ।
ମାତା ପିତାଙ୍କୁ ଅଗ୍ନିରେ ଜାଳିବ।
ଜାଣିବ।
ସେହି ପୁତ୍ର ଯଦି ମୂର୍ଖ ହୋଇବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଗୋଟେ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରି।
ହଁ। ହଇ। ହଁ ହଁ।
ଆମେ ଯେତେବେଳେ ଛୁଆ ଛୁଆ ଥିସୁ, ନିଜେ ମା କଞ୍ଚା ଜାଗାତି ଶୋଇକରି ଆମକୁ ଶୁଖା ଜାଗାତି ସେ ପୁଅ ଯଦି ପାଲି ପୋଷି କରି ବଡ କର୍ମା, ଯଦି ସେ ପୁଅ ଯଦି ମା ବାପାକୁ ଯଦି ନେଇ ପଚରାବା ବୋଇଲେ ସେନ୍ତା ପୁଅ ମାନେ ମା ମାନେ କ୍ରୋଧ ହେଇକରି ଯଦି ଅଭିଶାପ ଦେଇଛନ୍ ବାପା ମାନେ, ଯେନ୍ତା ତୁଇ ମତେ କନ୍ଦଉଛୁ ରେ ପିଲା, ଦିନେ ନା ଦିନେ ତୁଇ ଭିକ ମାଗି କରି ଖାଇବୁ।
ହଇ ଗୋ। ଶୁଏସନ୍। ହଁ ହଁ। ହଇ ଗୋ। ହଇ। ଖାଇବୁ।
ସେ ପିଲା ଦିନେ ନା ଦିନେ ଭିକ ମାଗି କରି ଖାଇବା।
ଖାଇବା ଗୋ।
ଯଦି ନିଜର ପୁଅ ଯଦି ମୂର୍ଖ କାମ ମୂର୍ଖ ବୁଦ୍ଧି ହେଇଗଲା, ମାତା ପିତାକୁ ଦିନ ରାତି ଅଗ୍ନିରେ ଜାଲି ହେଲା ଲେଖେ ଲାଗୁଛି।
ହଁ, ହଁ। ଲାଗବା ଗୋ।
ଆଉ କେନ୍ କେନ୍ଟା ଘଟି ଯାଉଛି କଲି ଯୁଗରେ?
କେନ୍ କେନ୍ଟା?
ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ। ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ। ଝିଅର ଜନମ ହଉଛି ପର ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
ପର ଘରକୁ। କାଇଁ ବୋଲି ଗୋ?
अरे जल से पतला कौन है?
हाँ।
जल से पतला कौन है? कौन है कजल से काली?
काली।
और अग्नि से कौन तेज है?
हाँ।
कौन है धरती से भारी?
ଭାରି।
ଜଳ ଠାରୁ ପତଳା କେନ୍ ଜିନିଷଟା?
କେନ୍ ଜିନିଷଟା ଗୋ?
ଏ ମା, ଜଲ ପତଲା କାଗଜ।
କାଗଜ ନୁହେଁ ସେ ଗୋ।
जल से पतला कौन है?
ହଁ।
ଜଳ ଠାରୁ ପତଳା ହଉଛି ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ
ଦେହି। ସେହି।
ଏ ମା, ମନ ଯଦି ଦୁଃଖ କରିଦେବୁ ବେଲେ ହେ ସଙ୍ଗେ ଶିକାର ସାଙ୍ଗେ ଭାତ କରିଥିଲେ ବି ଖାଇବା।
ତ ଜଳ ଠାରୁ ପତଳା ହେଲା ମନ।
ମନ ଦୁଃଖ ନି କରବୁ।
जल से पतला कौन है? कौन है कजल से काली?
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା ଗୋ?
ଠାରୁ କଲା, କଜଲ ଠାରୁ କଲା, କଜଲ ଠାରୁ କଲା।
କଜଲ ଠାରୁ କଲା ହଉଛି ମଣିଷଙ୍କର ଦେହରେ ଯଦି କଲଙ୍କ ଲାଗିଯିବା, ଦାଗ ଲାଗିଯିବା ବୋଇଲେ ସେ କଲଙ୍କ ଆଉ ଜୀବନ ସାରା ନେଲେ।
ହଁ। ହଁ।
ମୁଇଁ ପୁରା ମୋବିଲ କେ ବୋଲୁଥିଲି।
कजल से कला, जल से पतला कौन है? कौन है कजल से काली?
କାଲି।
अग्नि से कौन तेज है?
ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ।
ଲାଇଟ୍।
ନାଇଁ ରେ।
ଜୁଏ।
ହଁ, ଅଗ୍ନି ଠାରୁ ତେଜ ହେଲା ଜୁଏ ଆର ଅଗ୍ନି କାଣା ଅଲଗା ଅଲଗା ଭାଇ?
ଜୁଏ।
ଅଗ୍ନି ଠାରୁ ତେଜ ହେଲା ମଣିଷଙ୍କର କ୍ରୋଧ।
ହଁ।
ଯଦି ମଣିଷ ଯଦି କ୍ରୋଧ ହେଇଯିବା, ବାପା, ଭାଇ, ମା, ଭଉଣୀ କାହାକୁ ବିଚାର ନାଇଁ କରେ ସେ, ଜାଣିଛ?
ହଇ ଗୋ। ଏ ମାରିଦେମି।
ମନକୁ ତେଣୁ ଯେତେ ଶାନ୍ତି ରଖିପାରମା, ଯେତେ ଆମେ ଶାନ୍ତି ରହମା, ସେତେ ମଣିଷଙ୍କର ମଙ୍ଗଳ ହେସି।
ହଁ। ଗୋ। ହଁ, ହଁ।
ରାଗ ଯେ ପ୍ରବଳ ଚଣ୍ଡାଳ, ତା ସଙ୍ଗେ ବୁଲୁଥାଏ କାଲ।
जल से पतला कौन है? कौन है कजल से काली?
କାଲି।
अग्नि से कौन तेज है? कौन है धरती से भारी?
ଭାରି।
ଧରତୀ ଠାରୁ ବଡ ବୋଝା କେନ୍ ଜିନିଷ ଅଛି ଜାଣିଛ?
ଧରତାର ବଡ ବୋଝା।
ଡଙ୍ଗର ମନେ ଗୋ।
ନାଇଁ ଗୋ, ଇ ଧରତୀ ମାତା ତ ଡଙ୍ଗର କେ ବୋହି କରି ରହିଛି ନା।
ହଁ।
ତ ଧରତୀ ଠାରୁ ବଡ ବୋଝା ହଉଛି ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମ।
ଜନମ।
ମୋର ଝିଅ କେନ୍ତା କରି ଭଲ ଘରଟେ ଯିବା, ମୋର ଝିଅ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ତାର ଶାଶ ବହ ସଙ୍ଗେ ପଟି ରହି କରି ରହିବା, ମା ବାପାଙ୍କର ସେ ଚିନ୍ତା ଥିବା।
ହଁ, ହଁ। ହଇ ଗୋ।
ଇ ଝିଅକେ ନେଇ ବିଦାୟ କରବାର ପର୍ଯ୍ୟନ୍ତ, ଭଲ ଘରକେ ନେଇ ଦେବାର ପର୍ଯ୍ୟନ୍ତ, ଦିନ ରାତି ମା ବାପା ଖାଲି ଝିଅର ଚିନ୍ତା କରୁଥିବେ।
ହଁ। କରୁଥିବେ।
ଗୋଟେ ଗୋଟେ ତ don't worry not ଫିକର ଥିବେ ତିସ ଭାଇ ଗଲେ ଭାଇ, ମାତ୍ର ହେତକି ଧ୍ୟାନ ଥିବାର।
ଆଚ୍ଛା, ଝିଅକେ ଭଲ ଘରେ ଦେଇ ବି ଦେଲା, ଯଦି ଝିଅର ଭାଗ୍ୟ ଖରାପ, ଆଗୋ ଯଦି ଝିଅ ବିଧବା ଯେ ଦେଖ ହୋଇବ, ବିଧବା ଝିଅ ଯେ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ।
ହଇ। ହଁ।
ଶୁଣ ଶୁଣ ହେ ସୁଜନେ ଦେଇନ, ନୀତି ଶିକ୍ଷାର ଏହି ଯେ ବିଧାନ।
ହଁ।
ଯଦି ତାର ଯଦି ଭାଗ୍ୟ ଖରାପ ଅଛି, ଅଳ୍ପ ଆୟୁଷରେ ଯଦି ସେ ବିଧବା ହେଇଯାଇଛି, ସେ ବିଧବା ଝିଅ ଆସିକରି ମା ବାପା ଘରେ ଯଦି ରହିছে ବୋଇଲେ ମା ବାପାଙ୍କୁ ଦିନ ରାତି ଅଗ୍ନିରେ ଜାଳିଗଲା ପରି ତାଙ୍କୁ କଷ୍ଟ ହଉଥାଏ।
ହଁ ହଁ। ହଇ ଗୋ। ହଁ ହଁ।
ଏଇଟା ହଉଛି ବିଧିର ବିଧାନ, କେ କରିବ ଆନ, ସ୍ତ୍ରୀ ମାୟା ବଢେ ପାନି।
ଆନ।
ଆରେ କଲ କଲ କେ ମୁଇଁ ଟିକେ ବି ନେଇ ପାରିଲି ଜାନି। ଆରେ ବସା ବୋଇଲେ ଆମେ 10 ମିନିଟ ବନ୍ଦ କରିଦଉଛୁ, ଆରାମସେ ବସା, ତାପରେ କର୍ମା।
ଚା ବି ପିଇ ଦେସୁ। ହଁ, ଚଲ ପୁତା।
ଛାଣ ଗୋ ହେସି ମା।
ଆଗ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଆଗ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ନନିଲ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର କେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ ହଁ। ପାଠ। ହାଟ। ଯିବ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଅର୍ଜୁନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତଂ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଜ୍ଞାନ। ଚିତ୍ତಂ। ବର୍ଜିତಂ। ନାସ୍ତି। ନମୋ ନମଃ।
ପହିଲା ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଦଣ୍ଡକେ ଆରମ୍ଭ କର।
ହଁ ହଁ। କର୍ମା ଗୋ।
ଏ ନନି ହି ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁ ତାର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁ ତାର, ଫକୀର ବନିନା ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କର ଘର।
ହଁ।
ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁ ତାର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁ ତାର। ମୋର ଗୁରୁ ହେଲେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଫକୀର ନାୟକ। ଚିନ୍ଦାଗୁଡ଼ା। ନୂଆପଡ଼ା।
ଏଇଟା ତ ମୋର ଗୁରୁ ନା ଗା ପିଲା।
ଏ ମା, ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ଖାଇଯିବା।
ମୋରଟା ଶୁଣବ ଶୁଣବ
ହଁ।
ହଁ ହଁ।
ଏ ପିଲା ଶୁଣୁଥା।
ଓ ମା, ହଁ।
ହି ପହେଲା ଦେଖାନେ ତତେ ମାମୁ ଗୋ ଶୁଣୁଥିବ।
ହଁ। କାଇ ସାରିଲା ନ ଗୋ ମା ହେଟା। ହଁ।
ଆରେ ଝଲ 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 ସେ
ହଁ।
ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି।
ଅମିତ କ୍ରିଏସନ ଡୋଲେ ସୁନା ଅଫିସିଆଲ ଗିଲେ। ଏ ରାଜା ଜି, ବାଜା ବାଜି କି ନା ବାଜି ହୋ ସେ ଆଜି, ବାଜା ବାଜି କି ନା ବାଜି। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ରାଧା ଚାଲି ଆସେ ସୌମ୍ୟା ଜାନି ରେ ନନୀ, ହି ନନୀ ଲାଲ ଶାଢ଼ୀ ପନତ କାନି।
ଏଇଟା ବାଇଗଣୀ କଲର ଶାଢୀ।
ହି ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟା ଜାନି ହନନି ଲାଲ ଶାଢ଼ୀ ପନତ କାନି। ଏ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧା ଛାତି ନ ଅଛି ମହାନି ହନନି ଲାଲ ଶାଢ଼ୀ ପନତ କାନି। ଏ ନନୀ ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଏ ନାମ ଦେଇଛନ୍ ମତେ ପତ୍ନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି। ଏ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟା ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି। ଏ ନନୀ ଲାଲ ଶାଢ଼ୀ ପନତ କାନି।
ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ମତେ ଡାକୁଛନ୍ ସବେ ପଦ୍ମିନୀ ହୋ ନନି, ଲାଲ ଶାଢ଼ୀ ପନତ କାନି, ଏ ନନି ଲାଲ ଶାଢ଼ୀ ପନତ କାନି। ଇ ରାଧାର ଛାତି ନେ ଅଛେ ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ। ଏ ମା, ତୁମେ ହେନ୍ତା କରଛ କେଁ ଗୋ?
ଏ ମାଟା କେନ୍ତା ଯେ ମୁଇଁ ଥରେ ଥରେ ରିସ୍ମି ହେଇଯାସି ପୁତା।
ମା ପର ଉଠି ରିସ୍ମି ହଉଛି।
ନନିଲ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ହଁ, ଜନମ
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ ନନି ହୋ ପାରୁ।
ମଣ୍ଡଳେ।